ହାଇ ସାଙ୍ଗମାନେ, ଆଜି ପୁଷି ମାଉସୀ ଆସିଲା। ଆସିକି କହିଲା, ଅନିମା। ମୁଁ କହିଲି, କ'ଣ କି, କୁଆଡ଼େ ଯାଇଥିଲି କେତେ ଦିନ ହେଲା, କାହିଁ ତ ତୋର ଦେଖା ନଥିଲା? କହିଲା, ନା ଲୋ, ମୋର ଟିକେ ଦେହ ଖରାପ ଥିଲା। ମୁଁ କହିଲି, କ'ଣ କହୁନୁ, କେଉଁ ମେଡ଼ିକାଲ ଯାଇଥିଲୁ? କହିଲା, ମୁଁ ଆଜି ହନୁ ଅଜାଙ୍କ ମେଡ଼ିକାଲ ଯାଇଥିଲି। ମୁଁ କହିଲି, ହନୁ ଅଜା? ହନୁ ଅଜା ଡାକ୍ତର କିଲୋ? କହିଲା, ହଁ। ସେଇଠୁ ମୁଁ କହିଲି, ତୋର କ'ଣ ହେଇଛି କି? କହିଲେ, ଔଷଧ ଲେଖିଲେ, ବହୁତ ଟଙ୍କାର ଔଷଧ ଆଣିଲେ। ଔଷଧ ଆଣିନି, ଆଣିକି ଦେଲେ। ହେଉଛି କହିଲେ, କେବଳ ମାଛ ଭଜା ଖାଇଲେ ସେଇଟା ହିଁ ଔଷଧ, ଆଉ ଛାଡ଼ିଯିବ। ମାନେ କି ମାଛ? କହିଲା, ରୋହି ମାଛ। ମୁଁ କହିଲି, ହଉ ହଉ। ମାଛ ଆଣିଲେ, ଆଣିକି ମାଛକୁ ଭାଜିନି, ଚୁଲି ଲଗେଇନି, କରେଇ ବସେଇନି। ବସେଇଲା ପରେ ତାକୁ ମାଛଟା ଭଜା ହେଲା। ହେଲା ପରେ ମାଛ ଭଜା ହେଲା। ମାଛ ଭଜା ହେଲା ପରେ ମୁଁ କହିଲି, କେମିତି ଭାଜିନେ ଖାଇବୁ କହୁନୁ? ସେ କହିଲା, ଟିକେ କଡ଼କଡ଼ କରିକି ଭାଜିବୁ, କଡ଼କଡ଼ କରିକି ଖାଇଲେ ମୋର ଯାଇକି ସେଇ ରୋଗଟା ଯାଇକି ମୋର ଭଲ ହେବ। ମୁଁ କହିଲି, କ'ଣ ହନୁ ବୈଦ କ'ଣ ଏଇଆ କହିଛି? କହିଲା, ହଁ ହଁ, ତୁ ଜାଣିନୁ, ହନୁ ବୈଦ ପା ଏଇଆ କହିଲା, କେବଳ ମାଛ ଭଜା ଖାଇଲେ, ମାଛ ଭଜା ଖାଇଲେ ମୋର ଭଲ ହେଇଯିବ। ମୁଁ କହିଲି, ହଉ ହେଲା, ମୁଁ ମାଛ ଭଜା କଡ଼କଡ଼ କରି କରିମି, ଚୁଲି ତ ପୁଣି ଜଳିବ, ଚୁଲି ତ ପୁଣି ଜଳିବ, ଭଲସେ ଜଳେଇକି ତ ପୁଣି ତିଆରିକି ଦେମି, ଟିକେ ରହ। ସେ ଖାଲି ଉଚ୍ଛନ୍ନ କରିଥାଏ, ସମୟ ଗଡ଼ି ଯାଉଛି, ମୋତେ ତ କହିଥିଲେ ଏଇ ଟାଇମ୍ରେ ଖାଇବା ପାଇଁ ଔଷଧ, ତୋର ଡେରି ହେଉଛି। ମୁଁ କହିଲି, କିଲୋ, ତୁ ଏମିତି ହେଉଛୁ, ଟିକେ ରହ, ଚୁଲି ତ ଜଳୁନି, ପୁଣି ଚୁଲି ଜଳିବ ତ ପୁଣି ଚୁଲି ଜଳିଲେ ତ ପୁଣି ମୁଁ ରାନ୍ଧିକି ଦେମି। ସହଜେ ପୁଣି ବାତ୍ୟା ହେଇଥିଲା, ଯେଉଁ ପବନ ଦେଉଛି, ଆଉ ଏପଟରେ ପୁଣି ମସଲା ଟିକେ କରିଛି, ଆଣିକି ଏଠି ସବୁ ଗୁଣ୍ଡ ରଖିଛି, ତା ଟେଷ୍ଟ ଟିକେ ହେଲେ ତ ପୁଣି ସେ ଖାଇବ ପୁଷି ମାଉସୀ। ସେଇଥିପାଇଁ ହେଉଛି ମୁଁ ସବୁ ମସଲା ନେଇ ଆସିକି ରଖିଦେଇଥିଲି। ତାପରେ ଧନିଆ ପତ୍ର ବି କିଛି ଆଣିକି ପାଖରେ ରଖିଥିଲି। ମାନେ ଟିକେ ଟେଷ୍ଟ ହେବ, ଭଲକି ରାନ୍ଧିକି ଦେମି, କଡ଼କଡ଼ କରିକି ଟିକେ ମାଛଟା ଟିକେ ଭାଜିଦେବା, ଯାହା ଯେମିତି ହଉ ଭାଜିଦେଲି। ଭାଜି ସାରିଲା ପରେ ତାକୁ ରଖିଦେଇକି ତାପରେ ପୁଣି କହିଲା, ନା ନା, ମୋର ତ ରୁଚିବନି, ତୁ ହେଲା ଗୋଟେ ମାଛ ଗୋଟା ଟିକେ ଫ୍ରାଏ କରୁନୁ। ମୁଁ କହିଲି, କ'ଣ ହନୁ ବୈଦ କ'ଣ ଏଇଆ କହିଛନ୍ତି? କହିଲା, ହଁ କହିଛନ୍ତି ପା। ତା ଟିକେ ଗୋଟେ ଗୋଟା ମାଛ ପାଇଁ ଟିକେ ହଳଦୀ, ଆଉ ଟିକେ ଜିରା ପାଉଡ଼ର, ଆଉ ଟିକେ କାଶ୍ମୀରୀ ଚିଲି, ଆଉ ଟିକେ ଲୁଣ ପକେଇଛି। ସବୁ ନେଇକି ମିକ୍ସ କରିଛି। ତା ଭିତରେ ବି ସେ ପୁରା ବାସ କରିଦେଉନି। ଶୀଘ୍ର ହେଲା ନା, ମୋ ଔଷଧ ଟାଇମ୍ ହେଇଗଲାଣି, ମୁଁ ଟାଇମ୍ରେ ନ ଖାଇଲେ ଦେହ ଖରାପ ହେବ। ମୁଁ ଟିକେ ରହ, ପୁଣି ମାଛ ଭଜା ଟିକେ ମସଲା ବି ସେଥିରୁ ଟିକେ ଆଣିନି, ଅଦା ରସୁଣ। ରସୁଣ ତ କାହା କଥା ନ ଶୁଣ, ରସୁଣ ରେଟ୍ ତ ଛୁଇଁ ହେବନି। ରସୁଣ କହୁଛି ମୋତେ ଧରନି। ମୁଁ କହିଲି, ରସୁଣ ତ ନାହିଁ, ଖାଲି ପିଆଜ ଆଉ ହେଲା ଜିରା, ଲଙ୍କା ଆଉ ଅଦା, ସେତିକି ଦେଇକି ବାଟି ଦେଇଥିଲି। ମୁଁ ଆଣିନି, ତାର ଗୋଟା ମାଛ ଗୋଟେ ନେଇ ଆସିନି, ଆଣିକି ତାକୁ ଗୋଳେଇକି ତାକୁ ଭାଜିନି। ମସଲାଟାକୁ ଆଗେ ଗୋଳେଇନି, ତା ଭିତରେ ବି ସେ ପୁରା ବ୍ୟସ୍ତ କରି ପକାଉଛି, ଶୀଘ୍ର ଦେଉନୁ, ସେ ବୈଦ କହିଥିଲା ଏତିକି ସମୟରେ ମୁଁ ଖାଇବା ପାଇଁ ଔଷଧ, ତୁ ଡେରି କରୁଛୁ, ମୋ ଦେହ ଆହୁରି ଖରାପ ହେବ। ମୁଁ କହିଲି, ଏମିତି ଖାଲି ତ ଦେହ ଖରାପ ହେଉଛି, ଟିକେ ଅପେକ୍ଷା କରୁନୁ, ଖାଇବୁ ତ, ଏମିତି କ'ଣ ହେଉଛି ବା? ସେଇଠୁ ଗୋଟା ମାଛଟାକୁ ଆଣିନି। ଆଣିଲା ପରେ ଟିକେ ତାକୁ ମସଲା ଟିକେ ଭିତରେ ଟିକେ ଦେଇଦେନି। ଏ ଦେଖନ୍ତୁ, ତାକୁ ଟିକେ ପାଣି ନିଗେଡ଼ିକି ଆଣିନି। ଆଣିଲା ପରେ ତା ପେଟ ଚିରା ହେଇଥିଲା, ତାକୁ ଟିକେ ମସଲା ଦେନି। ମସଲା ଦେଲା ପରେ ମସଲା ଏମିତି ଭର୍ତ୍ତି କନି। ଭର୍ତ୍ତି କଲା ପରେ ମୁଁ, ପୁଷି ମାଉସୀ, ତୋ ଦେହ କ'ଣ ହେଲା କି? କହିଲା, କହନା କହନା, ବାର ଆଡ଼େ ଚୋରି କରି ଖାଇ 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 ମୋ ଦେହ ପୁରା ଖରାପ ହେଲା। ମାନେ କାହିଁକି ଏତେ ଆଡ଼େ କାହିଁ ଚୋରି କରି ଖାଉ? କହିଲା, କହନା, ଜଣଙ୍କର କ୍ଷୀର ଫୁଟେଇକି ରଖିଥିଲେ, ମୋ ଲୋଭ ତ ସମ୍ଭାଳି ପାରିନି, ମୋ ଜାତି ତ ସେଇଆ, କରିମି କ'ଣ? ମୁଁ ଟିକେ ତାଙ୍କ ଘରେ କ୍ଷୀର ଟିକେ ହେଉଛି ପିଇ ଦେଇଥିଲି। ସେଇଠୁ ପେଟଟା ଭାରି ଘାଡ଼ୁ ଘାଡ଼ୁ ହେଲା। ଘାଡ଼ୁ ଘାଡ଼ୁ ହେଇକି ଚାରି ଛଅଟା ଝାଡ଼ା ହେଲା। ଝାଡ଼ା ହେଲା ପରେ ମୁଁ କହିଲି, ଆଉ କ'ଣ କରିମି? ହନୁ ବୈଦ ପାଖକୁ ଗଲି ଦେଖେଇବା ପାଇଁ। ଦେଖେଇକି ଆସିନି। ହନୁ ବୈଦ କହିଲେ, ଓ କ୍ଷୀର ଖାଇଛୁ, ହଉ ଛାଡ଼ିଯିବ, ଯାଇକି ମାଛ ଭଜାଟା ଖାଇଦେଲେ ଛାଡ଼ିବ, ପୁରା ଟାଣ ଟାଣ ମାଛ ଗୋଟା। ଦେଖନ୍ତୁ, ମୁଁ ମାଛ ଭଜାଟା ଗୋଟାଟା ବି ତା ପାଇଁ ଫ୍ରାଏ କଲି। ଫ୍ରାଏ କରିକି ତା ତେଲ ଟିକେ ଉପରକୁ ଦେଇଦେଲି। ଦେଇଦେଲା ପରେ ସେ ଭଲସେ ପୁରା ଫ୍ରାଏ ହେଇଗଲା। ଫ୍ରାଏ ହେଲା। ମୁଁ କହିଲି, ଆଉ ଏତିକି ଖାଇଦେବୁ ନା? କହିଲା, ହଁ, ସେଇ ଗୋଟା ମାଛ ଗୋଟେ ହଉ, ମୁଁ ଚଳେଇଦେମି, କିଛି ଟେନସନ୍ ନାହିଁ। ପୁଣି ସେ ଗଲା। ପୁଣି ରାତି ସନ୍ଧ୍ୟା ଯେମିତି ହେଇଗଲା, ପୁଣି ଆସିଗଲା, ଟାଇମ୍ ହେଇଗଲାଣି, ପୁଣି ଖାଇମିନି କି? ମାନେ ଆଉ କ'ଣ ଖାଇବି? କହିଲା, ଆଉ ଅଛି ନା ମାଛ ଭଜା ଦେଉନୁ। ମୁଁ ଆଉ ତ ମାଛ ଭଜା ନାହିଁ, ସେଇ ତ ଦିନରେ ଖାଇଥିଲୁ, ଛାଡ଼ିଯିବ ନା? କହିଲା, ନା ନା, ସେ ବା କହିଛି 2 ଓଳି ଔଷଧ ଖାଇବା ପାଇଁ। ମୁଁ କହିଲି, ବାବାଲୋ, 2 ଓଳି କହିଛି ନା? ପୁଣି କହିଲା, ମୁଁ ଆଉ ମାଛ ତ ନାହିଁ, କ'ଣ ମୁଣ୍ଡ ଟିକେ ଭାଜି ଦେଉନୁ, କଡ଼ କଡ଼ କରିକି ମୁଣ୍ଡ ଟିକେ ଭଲକି ଛାଣିଦେ, ମୁଣ୍ଡ ଛାଣିଦେଲେ ମୋର ହେଇଯିବ। ମୁଁ କହିଲି, ହଉ ହେଲା। ମୁଁ ମୁଣ୍ଡକୁ ଭଲ ସନ୍ଧ୍ୟାବେଳେ ତାକୁ ଛାଣିକି ଭଲସେ କଡ଼କଡ଼ କରିକି ଭାଜିନି। ଭାଜି ଏମିତି ଭାଜିକି କହିଲା, ପାଣି ଟିକେ ଯେମିତି ରହିବନି, ପୁରା ପାଣି, ପୁରା ପାଣିଟା ମାରିଦେଇକି ଯେମିତି ପୁରା ଯେମିତି ପାଣି ତା ଦେହରେ ରହିବନି, କିଛି ଲାଗିବନି। ତାପରେ ତାକୁ ଦେନି ଖାଇବା ପାଇଁ। ତାପରେ ଏଇଟା ହେଲା ତା ଟ୍ୟାବଲେଟ୍ କହିଲା ଭଳି। ସେଇଟାକୁ ତାକୁ ହନୁ ବୈଦ୍ୟ ଯାହା ବତେଇଥିଲେ ପୁଷି ମାଉସୀକି, ତାକୁ ସେମିତି କରିକି ଦେନି। ଦେଲା ପରେ ସେ ଖାଇଲା। ଖାଇଲା, ତାକୁ ଗୋଟେ ପ୍ଲେଟ୍ରେ ଖୋଲିକି ଦେନି, ସେ ଖାଇଲା। ଖାଇସାରିଲା ପରେ ସେ ଭଲ ବି ହେଇଗଲା।
ଆପଣମାନେ ଗେସ୍ କରନ୍ତୁ ସେ କ'ଣ କଲା। ଆଉ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ ଆଉ ମୋ ପରିବାରକୁ ଏମିତି ଭଲ ପାଇବା ଦେଉଥିବେ। ନିଶ୍ଚୟ ଭଲ ପାଇବା ଦେବେ ଆଉ ଆଗକୁ ନେବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।